ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ବିଚିତ୍ର ରାମାୟଣ ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗାୟନାଂଶକୁ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀ ଦୁଃଖିଶ୍ୟାମ ତ୍ରିପାଠୀ। ଆମ ସମସ୍ତଙ୍କ ସହିତ ବାଦ୍ୟଯନ୍ତ୍ର ପରିବେଷଣ କରି ଏହାକୁ ଅତ୍ୟନ୍ତ ରସାଳ ଭାବରେ ପ୍ରସ୍ଫୁଟିତ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମା କୌଶଲ୍ୟାଙ୍କର ଶୋକ ବିଷୟ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା କୌଶଲ୍ୟାଙ୍କ ପାଖକୁ ଯାଇଛନ୍ତି, ମା କୌଶଲ୍ୟା ଅତ୍ୟନ୍ତ ଆବେଗପ୍ରବଣ ହୃଦୟରେ ନିଜର ମାତୃ ହୃଦୟର କାରୁଣ୍ୟକୁ ପ୍ରକାଶ କରୁଛନ୍ତି। ଗୋଟେ ମା ପାଖରୁ ପୁତ୍ର ବିଦାୟ ନେଇଯାଉଛି ଏବଂ ସେ ବିଦାୟ ସାଧାରଣ ବିଦାୟ ନୁହେଁ, ଗୋଟେ ବନବାସର ବିଦାୟ। ଏବଂ ସେ ବନବାସ ଗୋଟେ ସାଧାରଣ ଅବଧି ପାଇଁ ମଧ୍ୟ ନୁହେଁ, ଏକ ଅସାଧାରଣ ଅବଧି, 14 ବର୍ଷର ବନବାସ। ଏବଂ ସେଇ ବନବାସରେ ନାନା ପ୍ରକାର କଠୋର ସର୍ତ୍ତ। କ'ଣ ସେ ସର୍ତ୍ତ ନା, ଯତି ଭଳି ଚଳିବେ, ସନ୍ନ୍ୟାସୀ ଭଳି ଚଳିବେ, କୌଣସି ଗ୍ରାମରେ ପ୍ରବେଶ କରିବେ ନାହିଁ, ଫଳମୂଳ ଆହାର କରିବେ ଏବଂ ପତ୍ର କୁଡ଼ିଆ କରି ରହିବେ ଏବଂ ନିଜ ସହିତ କୌଣସି ରାଜକୀୟ ପଦାର୍ଥ ନେବେ ନାହିଁ। ଯେଉଁମାନେ ସନ୍ନ୍ୟାସ ପଥରେ ଯାଆନ୍ତି, ଗୃହସ୍ଥ ଏବଂ ବାନପ୍ରସ୍ଥ ଅତିକ୍ରମ କରି ଯେଉଁମାନେ ସନ୍ନ୍ୟାସ ପଥରେ ଯାଆନ୍ତି, ସେମାନଙ୍କର ଏକମାତ୍ର ଭରସା ପ୍ରଭୁ, ଅମୋଘ ଭରସା, ଅଖଣ୍ଡ ଭରସା ପ୍ରଭୁଙ୍କ ଉପରେ ଯାହାର ହେବ, ସିଏ ସନ୍ନ୍ୟାସ ନେଇପାରିବ। ତେଣୁ ପ୍ରଭୁ ରାମଚନ୍ଦ୍ର ସେଇ ସନ୍ନ୍ୟାସ ପଥରେ ପଥିକ ହେଇକରି ଯାଉଛନ୍ତି। ସନ୍ନ୍ୟାସ କ'ଣ ତଫାତ ଏଇଠି, ସେ ନିଜେ ତ ଏକାକୀ ଯତିବେଶ ଧରିକି ଯାଇଥାନ୍ତେ, କାହାକୁ ବି ଡାକି ନାହାନ୍ତି, ସ୍ୱତଃ ଯାଉଛନ୍ତି। ମା ଜଗତଜନନୀ ସୀତା ଯାଉଛନ୍ତି, ଅନୁଜ ଲକ୍ଷ୍ମଣ ଯାଉଛନ୍ତି ଏବଂ ଯିଏ ଯିବ ସିଏ ମଧ୍ୟ ସେଇ ପଥରେ ଯିବ। ଏମିତି ନାହିଁ କି ରାମ ସନ୍ନ୍ୟାସୀ ହେଇଗଲେ, ଯତିବେଶ ଧାରଣ କରି ବଣକୁ ପଳେଇଲେ, ସୀତା ଅଳଙ୍କାର ପିନ୍ଧିକିରି ଯିବେ ନା, ସୀତା ମଧ୍ୟ ସେଇ ବେଶରେ ଯିବେ, ଲକ୍ଷ୍ମଣ ବି ସେଇ ବେଶରେ ଯିବେ। ତେଣୁ 14 ବର୍ଷ ଯେତେବେଳେ ପୂରିବ, ସେତେବେଳେ ରାମଚନ୍ଦ୍ର ସୀତା ଲକ୍ଷ୍ମଣ ଫେରିଲା ବେଳକୁ କୌଶଲ୍ୟା ଥିବେ କି ନାହିଁ, ସେଇ ପୁତ୍ର ପୁତ୍ର ବଧୂଙ୍କର ମୁଖ ଦର୍ଶନ କରିବାର ସୌଭାଗ୍ୟ ବି ଏ ଜୀବନରେ ଆଉ ହେବ କି ନାହିଁ, ଏ ପ୍ରକାର ମଧ୍ୟ ଆଶଙ୍କା ଅଛି। ଯିଏ ଗଲା ସିଏ ଗଲା। ତେଣୁ ଏଇଭଳି ଅବସ୍ଥା ଯେତେବେଳେ ଗୋଟେ ମା ପରିକଳ୍ପନା କରିବ ମନ ଭିତରେ ଯେ ପୁଅ ବୋହୂ ମୋର ଚାଲି ଯାଉଛନ୍ତି, ମୁଁ ଆଉ ତାଙ୍କୁ ଦେଖିପାରିବିନି କି, ଏଇ କଥା ଯେତେବେଳେ ଗୋଟେ ମାଆର ମନ ଭିତରେ ପଶିଯିବ, ତା ମନଟା କେତେ ଛଟପଟ ହେଇଯିବ, ତାର ହୃଦୟ କେତେ ବିଦୀର୍ଣ୍ଣ ହେଇଯିବ, କେତେ ଶୋକ ତାକୁ ଘାରିବ। ଏଇଭଳି ଗୋଟେ ଅବସ୍ଥାରେ ମା କୌଶଲ୍ୟା ଅଛନ୍ତି। ତେଣୁ ସେଇ କୌଶଲ୍ୟାଙ୍କର ଶୋକ ହିଁ ବର୍ଣ୍ଣିତ ହେଇଛି ଏଇ ଅଷ୍ଟମ ଛାନ୍ଦରେ ଅଯୋଧ୍ୟା କାଣ୍ଡର। ଗତ ଅଧ୍ୟାୟରେ ଆମେ 5 ପଦ ପର୍ଯ୍ୟନ୍ତ ଗାଇକିରି ଆପଣଙ୍କୁ ଶୁଣେଇଛୁ, ଆଉ ମାତ୍ର ଯୋଡ଼ିଏ ପଦ ଅବଶେଷ ଥିଲା। ସମୟର ଅବଧି ଦୃଷ୍ଟିରୁ ଆମେ ତାକୁ ପରିବେଷଣ କରିପାରିନଥିଲୁ। ତାକୁ ପରିବେଷଣ କରିବା ପାଇଁ ଏଇ ଅଧ୍ୟାୟ ଆରମ୍ଭରେ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଅତି ସୁକୁମାରୀ ମୋର ଜନକ ଦୁହିତା, ବାବୁ ବୀର ଲକ୍ଷ୍ମଣ ଲାଗିଲା ତୋତେ ସୀତାରେ, ଆରେ ମୋ କୋଦଣ୍ଡ ଧାରୀ ରେ, ଆରେ ମୋ କୋଦଣ୍ଡ ଧାରୀ ରେ।
କୌଶଲ୍ୟା କହୁଛନ୍ତି ଲକ୍ଷ୍ମଣଙ୍କୁ, ରାମଙ୍କୁ ତ ଯାହା କହିବା କଥା କହିଲେ, ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ ତୁ ପଛେ ପଛେ ଯାଉଛୁ, ମଝିରେ ସୀତା ଅଛି, ରାମ କେତେବେଳେ କୁଆଡ଼େ ଯିବ, କାରଣ ମୁଁ ଜାଣେ, ଏ ରାମକୁ ମଧ୍ୟ ମୁଁ ଜାଣେ, ମୁଁ ତାକୁ ଗର୍ଭ ଫାଡ଼ିକିରି ଜନ୍ମ ଦେଇଛି ଏବଂ ବାଲ୍ୟକାଳରେ ସେ ବିଶ୍ୱାମିତ୍ରଙ୍କ ସଙ୍ଗରେ ଯାଇ ଯାହା ସବୁ କରିଛି ମୁଁ ଜାଣେ ତାର କ'ଣ ଉଦ୍ଦେଶ୍ୟ ଏବଂ ସେ କି କର୍ମ ସମ୍ପାଦନ କରିବାକୁ ଆସିଛି। ତେଣୁ ସୀତା ଯେତେବେଳେ କୁଡ଼ିଆରେ ଥିବ ତା ପ୍ରତି ତୁ ଧ୍ୟାନ ରଖିବୁ। ଏବଂ ଏ ଜନକ ଦୁହିତା ଇଏ ଅତି ସୁକୁମାରୀ। ସୁକୁମାର ଶବ୍ଦଟିର ଅର୍ଥ ଯାହାକୁ ଛୁଇଁଦେଲେ ଯିଏ ମଉଳିଯିବ। ତେଣୁ କୋମଳାଙ୍ଗୀ ସୀତା ହେଉଛନ୍ତି ସୁକୁମାରୀ। ତେଣୁ ସିଏ ଅତ୍ୟନ୍ତ ଆବେଗପ୍ରବଣା, ଅତ୍ୟନ୍ତ ଭାବପ୍ରବଣା, କାହାର ଦୁଃଖ ଦେଖିପାରନ୍ତିନି ଏବଂ ଦୁଃଖ ସହିବା ପାଇଁ ସେ ପ୍ରସ୍ତୁତ ହୋଇକରି ଯାଉଛନ୍ତି। ଅତ୍ୟନ୍ତ ସୁକୁମାରୀ ହେଇଥିବାରୁ ଲକ୍ଷ୍ମଣ, ତୁ ସବୁବେଳେ ତାଙ୍କ ପ୍ରତି ଧ୍ୟାନ ରଖିଥିବୁ ବୋଲି କୌଶଲ୍ୟା ଲକ୍ଷ୍ମଣଙ୍କୁ ବିନୟ କରି ଏବଂ ମାତୃହୃଦୟର ଆବେଗ ସହିତ ତାଙ୍କୁ କହୁଛନ୍ତି, ଲକ୍ଷ୍ମଣ ବାପା, ତତେ ସୀତା ଲାଗିଲା। ତେଣୁ ଏଇଭଳି ଭାବରେ ଯେଉଁ କୌଶଲ୍ୟାଙ୍କର ଶୋକ ବର୍ଣ୍ଣନା ହେଇଛି ଅଷ୍ଟମ ଛାନ୍ଦରେ, ତାକୁ ଆମେ ଶୁଣୁଛେ। ମାତ୍ର ଆଉ ଗୋଟିଏ ପଦରେ ଏ ଛାନ୍ଦ ସମାପ୍ତ ହେବ। ମୁଁ ଶେଷ ପଦଟି ଗାଇବା ପାଇଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶ୍ରୀରାମ ସୁମରି କାନ୍ଦେ କୌଶଲ୍ୟା ରାଣୀ, ବୋଲେ ବି ସୀତାଙ୍କୁ ବୋଧ ଦିଅନ୍ତି ରଘୁମଣି ଯେ, କାନ୍ଦେ କୌଶଲ୍ୟା ରାଣୀ ଯେ, କାନ୍ଦେ କୌଶଲ୍ୟା ରାଣୀ ଯେ।
ଶ୍ରୀରାମ ସୁମରି କାନ୍ଦେ କୌଶଲ୍ୟା ରାଣୀ। ଶ୍ରୀରାମଙ୍କୁ ସୁମରି ସୁମରି, ସୁମରି ସୁମରିର ଅର୍ଥ କ'ଣ? ସୁମରି ସୁମରିର ଅର୍ଥ ହେଉଛି ମନେ ପକେଇ ମନେ ପକେଇ, ସ୍ମରଣ କରିରୁ ଆସିଛି ସୁମରି। ତେଣୁ ଶ୍ରୀରାମ ତ ଠିଆ ହେଇଛନ୍ତି, ଶ୍ରୀରାମ କୁଆଡ଼େ ଯାଇନାହାନ୍ତି। ତଥାପି ଯେତେବେଳେ ଶ୍ରୀରାମ 14 ବର୍ଷ ପାଇଁ ଛାଡ଼ିକିରି ଚାଲିଯିବେ ଅଯୋଧ୍ୟା ବନବାସରେ, ଏବଂ ମା କୌଶଲ୍ୟାଙ୍କ ହୃଦୟରେ ଗୋଟେ ଆଶଙ୍କା ମଧ୍ୟ ପ୍ରବେଶ କରିସାରିଲାଣି ଯେ ମୁଁ ଶ୍ରୀରାମର ଫେରନ୍ତା ବାଟକୁ ଦେଖିବା ପାଇଁ ଥିବି କି ନାହିଁ, ବଞ୍ଚିବାର ସେ ସୌଭାଗ୍ୟ ମୋର ହେଇଥିବ କି ନାହିଁ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ପୁତ୍ର ପୁତ୍ରବଧୂ ଏମାନେ କି ଦୁଃଖ ଭୋଗ କରିବା ପାଇଁ ଯାଉଛନ୍ତି, ସେଇ କଥା ମନେ ପକେଇ ପକେଇ ମା କୌଶଲ୍ୟାଙ୍କର ହୃଦୟ ଆପ୍ଲୁତ ହୋଇଯାଉଛି ଶୋକରେ। ତେଣୁ ଏଇଭଳି ଭାବରେ ମା ସୀତାଙ୍କର, ଅନୁଜ ଲକ୍ଷ୍ମଣଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ସମସ୍ତ ଅବସ୍ଥା ସ୍ମରଣ କରି କୌଶଲ୍ୟାଙ୍କର ହୃଦୟରେ ଯେଉଁ ଆବେଗ ଆସୁଛି, ଯେଉଁ ଭାବାବେଗ ସୃଷ୍ଟି ହେଉଛି, ତାହା ଝରି ଆସିଛି ଶୋକ ଲହରୀ ହେଇକରି ଏହି ଛାନ୍ଦଟିରେ, ଯାହା ଅଷ୍ଟମ ଛାନ୍ଦରେ ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା କରିଛନ୍ତି। ବଡ଼ ବିଚିତ୍ର କଥା, ଯିଏ ନିଜେ ପୀଡ଼ିତ, ଯିଏ ନିଜର ରାଜକୀୟ ବେଶ ପରିପାଟି, ଯିଏ ରାଜା ହେବାର ବେଶ ପରିପାଟି ସବୁ ପରିଧାନ କରିଥିଲେ, ସେ ବେଶ ପରିପାଟି ଓହ୍ଲେଇ ଦେଇ ଯିଏ ବର୍ତ୍ତମାନ ଯତି ବେଶରେ ବନ ଉଦ୍ଦେଶ୍ୟରେ ଗମନ କରୁଛନ୍ତି 14 ବର୍ଷ ବନବାସ ପାଇଁ, ସିଏ କ'ଣ କମ୍ ପୀଡ଼ା ପାଉଥିବେ? କିନ୍ତୁ ପୀଡ଼ା ପାଉଥିବା ଲୋକ ଯିଏକି ଦୁଃଖରେ ଜର୍ଜରିତ, ଯିଏ ଶୋକରେ ଜର୍ଜରିତ, ସେ ନିଜେ ଅନ୍ୟକୁ ପ୍ରବୋଧନା ଦେଉଛି, ଅନ୍ୟକୁ ବୁଝଉଛି। କିଏ କାହାକୁ ବୁଝଉଛି? ପ୍ରଭୁ ରାମଚନ୍ଦ୍ର ମା କୌଶଲ୍ୟାଙ୍କର ଏତେ ଗୁଡ଼ାଏ ଶୋକ, ଏତେ ଗୁଡ଼ାଏ ବିଳାପ ଶୁଣି ଶୁଣି ସେ ନିଜେ ମାଆଙ୍କୁ ବୁଝାଉଛନ୍ତି, ମା ଟିକେ ଧୈର୍ଯ୍ୟ ଧର, ମା ଟିକେ ଥୟ ଧର, ମା ଟିକେ ସବୁର କର। ଏଇ ଯେଉଁ କଥା ମାଆଙ୍କୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଏକଥା କିଏ କହିପାରେ? ଜଣେ ପୀଡ଼ିତ ଥିବା ବ୍ୟକ୍ତି ଅନ୍ୟ ଜଣକୁ କେବେ ପ୍ରବୋଧନା ଦେଇପାରିବ? କିଏ ଦେଇପାରିବ? ନା ଯିଏ ପରମାତ୍ମା ପୁରୁଷ, ଯିଏ ଅବତାର ପୁରୁଷ, ତା ପାଇଁ ପୀଡ଼ା ଚନ୍ଦନ ଭଳି। ସଂସାରର ପୀଡ଼ା ଲାଘବ କରିବା ପାଇଁ, ସଂସାର ଜନଙ୍କର ଦୁଃଖ କଷ୍ଟକୁ ନିବାରଣ କରିବା ପାଇଁ ଯିଏ ସ୍ୱୟଂ ପୀଡ଼ାକୁ ବରଣ କରିଛନ୍ତି, ତେଣୁ ତାଙ୍କ ପାଇଁ ପୀଡ଼ା ଆଉ ପୀଡ଼ା ନୁହେଁ। ସିଏ ଯେତେ କଷ୍ଟ ଭୋଗିବେ, ସେ କଷ୍ଟ ଗୁଡ଼ାକ ତାଙ୍କ ପାଇଁ ଚନ୍ଦନ। ସେ କଷ୍ଟ ଗୁଡ଼ାକ ସେ ଯେଉଁ ଭୋଗିବେ, ଆମେ ଦେଖିବା ଯେତେବେଳେ ସୀତା ହରଣ ହେଇଯିବେ, ରାବଣ ନେଇଯିବ ସୀତାଙ୍କୁ, ରାମଚନ୍ଦ୍ର କଇଁ କଇଁ ହେଇକରି କାନ୍ଦି କାନ୍ଦି ବୁଲିବେ ବଣରେ। ସେ ପ୍ରସଙ୍ଗ ମଧ୍ୟ ଆସିବ ରାମାୟଣରେ, ସେ ପ୍ରସଙ୍ଗ ବର୍ଣ୍ଣନା ଅଛି। ଏବଂ ଆମକୁ ଲାଗିବ ଯେ ପତ୍ନୀକୁ ହରେଇଥିବା ଗୋଟେ ସାଧାରଣ ସ୍ୱାମୀଟିଏ ସେ ପତ୍ନୀ ବିରହ ଦୁଃଖରେ କଇଁ କଇଁ ହେଇକରି କାନ୍ଦୁଛି। ଇଏ ପରା ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଇଏ ଅବତାର ପୁରୁଷ ମହାବିଷ୍ଣୁ ବୋଲି ଆମେ ଜାଣିଛୁ, ଇଏ କ'ଣ ଛୋଟ ପିଲା ଭଳିଆ କାନ୍ଦୁଛନ୍ତି? କିନ୍ତୁ ସେ କାନ୍ଦିବାଟା ହେଉଛି ଗୋଟେ ଲୀଳା, ଏବଂ ସେଇ କାନ୍ଦିବାଟା ଗୋଟେ ଲୀଳା ଏଇଥିପାଇଁ ତା ମାଧ୍ୟମରେ ପ୍ରଭୁ ନିଜ ମାନବୀୟ ଲୀଳାର ବିସ୍ତାର କରିବେ। ତେଣୁ ଏଇଠି ପ୍ରଭୁ ନିଜେ ପୀଡ଼ା ପାଉଛନ୍ତି, ନିଜେ ବନବାସର ଦୁଃଖ ସେ ବରଣ କରିଛନ୍ତି, ଅଥଚ ନିଜେ କଷ୍ଟ ପାଉଥିବା ମାଆଙ୍କୁ ସେ ପ୍ରବୋଧନା ଦେଉଛନ୍ତି। ଜଣେ ପୀଡ଼ିତ ବ୍ୟକ୍ତି ନିଜେ ସ୍ୱୟଂ ପୀଡ଼ିତ, ସିଏ ଯେତେବେଳେ ଅନ୍ୟକୁ ପ୍ରବୋଧନା ଦିଏ, ସିଏ ଅନ୍ୟକୁ ବୁଝେଇବାର ଶକ୍ତି ରଖେ, ସିଏ ହେଉଛି ଅବତାରର ଲକ୍ଷଣ। ଏଇଥିରୁ ଜାଣିବା ଆମେ ଯେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଗୁଣ, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ପ୍ରକାର କାର୍ଯ୍ୟାବଳୀ, ସେ କାର୍ଯ୍ୟାବଳୀ ଭିତରେ ସିଏ ଆଭାସ ଦେଉଛନ୍ତି, ଝଲକ ଦେଉଛନ୍ତି ଯେ ମୁଁ ପୀଡ଼ିତ ହେଲେ ମଧ୍ୟ ଏଇ ପୀଡ଼ା ସଂସାର ଜନଙ୍କର କଲ୍ୟାଣ ପାଇଁ, ଏଇ ପୀଡ଼ା ମୋ ପାଇଁ ପୀଡ଼ା ନୁହେଁ। ତୁମେ ଭାବୁଛ ମୁଁ କଷ୍ଟ ପାଉଛି, ବନବାସ ଖବର ଶୁଣିକିରି ମୋର ଦୁଃଖ ହେଉଛି, ଦୁଃଖ ହେଲା ଭଳିଆ ତମକୁ ଲାଗୁଛି, କିନ୍ତୁ ମୋତେ ଦୁଃଖ ଲାଗୁନି। କାରଣ ମୋତେ ଯଦି ଦୁଃଖ ଲାଗୁଥାନ୍ତା ତାହେଲେ ମୁଁ ମାଆକୁ ବୁଝେଇ ପାରନ୍ତିନି। ତେଣୁ ପ୍ରଭୁ ରାମଚନ୍ଦ୍ର ମାଆଙ୍କୁ ବୁଝାଉଛନ୍ତି। ଅଷ୍ଟମ ଛାନ୍ଦ ଶେଷ ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଛେ ନବମ ଛାନ୍ଦରେ ଅଯୋଧ୍ୟା କାଣ୍ଡର। ନବମ ଛାନ୍ଦଟି ଦଶରଥ ନୃପତିଙ୍କର ଆକୁଳତା, ତାଙ୍କର ଦୈନ୍ୟ, ତାଙ୍କର ମନୋବେଦନା ପ୍ରକାଶ କରୁଛି। ତା ସହିତ ରାମଚନ୍ଦ୍ରଙ୍କ ପାଇଁ ଯାହା ଦରକାର, ଯତିବେଶ ଧାରଣ କରିବା ପାଇଁ ରାମଚନ୍ଦ୍ରଙ୍କର ଯାହା ଦରକାର ତାକୁ ଆଣିକିରି ଭଣ୍ଡାରରୁ ସବୁ ଯୋଗେଇ ଦିଆହେଉଛି। ସେ ଯତିବେଶ ଧାରଣ କରି ପ୍ରସ୍ଥାନ କରିବେ। ଏହି ଛାନ୍ଦଟି ରଚନା କରିଛନ୍ତି କବି ଦକ୍ଷିଣ ମୁଖାରୀ କାଫି ବୋଲି ଗୋଟେ ବୃତ୍ତରେ। କାଫି ହେଉଛି ଗୋଟେ ରାଗ, ହିନ୍ଦୁସ୍ତାନୀ ରାଗ କାଫି, କିନ୍ତୁ ଦକ୍ଷିଣ ମୁଖାରୀ, ମୁଖାରୀ ଗୋଟେ କର୍ଣ୍ଣାଟକୀ ରାଗ। ତେଣୁ ମୁଖାରୀ ରାଗ ଏବଂ କାଫି ଏଇ ଦୁଇଟାକୁ ମିଶ୍ରଣ କରି ଗୋଟେ ବୃତ୍ତ ତିଆରି କରିଛନ୍ତି କବି। ସେ ହେଉଛି ଦକ୍ଷିଣ ମୁଖାରୀ କାଫି ବୋଲି କୁହାଯାଏ। ଏ କଳହଂସ କେଦାର ଭଳି ଲାଗିବ। ଆପଣ ଭକ୍ତଚରଣ ଦାସଙ୍କର କହଇ ମନ ଆରେ ମୋବଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ସେଇଭଳିଆ ଲାଗିବ, କିନ୍ତୁ ତାଠୁ ଟିକେ ଭିନ୍ନ ଅଛି। ସେଇଟା କଳହଂସ କେଦାର ବୃତ୍ତ, କିନ୍ତୁ ଏଇଟା ହେଉଛି ଦକ୍ଷିଣ ମୁଖାରୀ କାଫି। ଏଇ ବୃତ୍ତରେ ତାକୁ ରଚନା କରିଛନ୍ତି। କିଛି ରାଗକୁ ନେଇକି ମଧ୍ୟ କିଛି ବୃତ୍ତର ଯେଉଁ ପରିକଳ୍ପନା ହେଇଛି, ଏଇ ଛାନ୍ଦଟି ତାର ଗୋଟିଏ ଉଦାହରଣ। ତାକୁ ଗାୟନ କରି ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଦଶରଥ ନୃପତି ଶୋକେ ଆକୁଳ, ଭଣ୍ଡାରୁ ଆଣି ରାଣୀ ରାମଙ୍କୁ ଯେ ଦେଲେ ଅଜିନ ଛାଲ। ସୀତାଙ୍କୁ ଦେଖି ଦେଲେ ଭୂଷଣ ବାସ, ଆଜ୍ଞା ପାଇ ସାରଥି ଆଣିଲା ସେ ରଥ ଶ୍ରୀରାମ ପାଶ।
ରାମଚନ୍ଦ୍ରଙ୍କର ବନବାସ ଯିବା ପାଇଁ ଯାହା ଯାହା ଆୟୋଜନ, ସେ ଆୟୋଜନର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି। ଦଶରଥଙ୍କର ଅବସ୍ଥିତି ବର୍ତ୍ତମାନ କୈକେୟୀଙ୍କ ପୁରରେ। 350 ରାଣୀ ଯାଇକରି ଉପସ୍ଥିତ ହୋଇଛନ୍ତି କୈକେୟୀଙ୍କ ଅନ୍ତଃପୁରରେ, ଯେଉଁଠି ରାଜା ଦଶରଥ ମଧ୍ୟ ଅଛନ୍ତି। ପୂର୍ବ ରାତିରେ ଦଶରଥ ଯାଇଥିଲେ, କୈକେୟୀ ତାଙ୍କୁ ବର ମାଗିଛନ୍ତି। ବର ମାଗିଲା ପରେ ଦଶରଥ ରାତି ସାରା କୈକେୟୀଙ୍କୁ ବୁଝେଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। କୌଣସି ପ୍ରକାର ଚେଷ୍ଟା କାମ ଦେଇନାହିଁ। ଶେଷରେ ଯେମିତି ରାତ୍ରି ପ୍ରଭାତ ହେଇଛି, ଏପଟେ ଉତ୍ସବର ଆୟୋଜନ ଚାଲିଛି ରାତି ସାରା। ଯେତେବେଳେ ସୁମନ୍ତ୍ର ଯାଇକରି ପହଞ୍ଚିଛନ୍ତି ଯେ କ'ଣ ରାଜା ଆଦେଶ ଦେବେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ, ସେତେବେଳେ ଦଶରଥ ନୃପତିଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଦଶରଥ ନୃପତି କିଛି କହିପାରୁନାହାନ୍ତି ସୁମନ୍ତ୍ରଙ୍କୁ ଯେ ରାମ ଅଭିଷେକ ପାଇଁ କ'ଣ ବ୍ୟବସ୍ଥା କରିବି। ସୁମନ୍ତ୍ର ଏଇ କଥା ପଚାରିବାକୁ ଯାଇଛନ୍ତି, ଦଶରଥ କ'ଣ ବା କହନ୍ତେ? କିନ୍ତୁ ଦଶରଥ ନିରୁତ୍ତର ରହିବା ଦେଖି କୈକେୟୀ ସମସ୍ତ ପ୍ରକରଣ ସୁମନ୍ତ୍ରଙ୍କୁ କହୁଛନ୍ତି। ସୁମନ୍ତ୍ର ଅବାକ ହେଇଛନ୍ତି। ଏବଂ ଏଇ ଘଟଣା ସବୁ ଘଟିଛି କେଉଁ ଜାଗାରେ ନା କୈକେୟୀଙ୍କ ଅନ୍ତଃପୁରରେ, ଯେଉଁଠିକି ଦଶରଥ ଯାଇଥିଲେ। ଏବଂ ରାମ ବନବାସ ଯିବା କଥା, କୌଶଲ୍ୟା ରୋଦନ କରିବା କଥା, ଏସବୁ କଥା ଘଟୁଛି। 350 ରାଣୀ ଯାଇକରି ଉପସ୍ଥିତ ହୋଇଛନ୍ତି କୈକେୟୀଙ୍କ ରାଜ ଅନ୍ତଃପୁରରେ। ସେଇଠି ସୁମନ୍ତ୍ର ଅଛନ୍ତି, ବଶିଷ୍ଠ ଅଛନ୍ତି, ସମସ୍ତ କୂଳଗୁରୁ କୂଳ ପୁରୋହିତ ସମସ୍ତେ ଅଛନ୍ତି। ଏବଂ ଯେତେବେଳେ ନିଷ୍ପତ୍ତି ହେଇଛି ଏବଂ ରାମଚନ୍ଦ୍ର ସ୍ଥିର କରି ନେଇଛନ୍ତି ଯେ ଲକ୍ଷ୍ମଣ ଏବଂ ସୀତା ତାଙ୍କ ସହିତ ପ୍ରସ୍ତୁତ ହୋଇଛନ୍ତି ଯିବା ପାଇଁ ବନବାସରେ, ସେତେବେଳେ କୈକେୟୀ କ'ଣ କରୁଛନ୍ତି ନା ଭଣ୍ଡାରରୁ ଯାହା ଯତିବେଶ ଧାରଣ କରିବା ପାଇଁ, ସନ୍ନ୍ୟାସୀ ବେଶ ଧାରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ଜିନିଷ ଆଣିକିରି ପହଞ୍ଚଉଛନ୍ତି। କାରଣ ରାମଚନ୍ଦ୍ର ଯେଉଁ ରାଜକୀୟ ଆଭରଣ ପିନ୍ଧିଥିଲେ, ଲକ୍ଷ୍ମଣ ଏବଂ ସୀତା ଯେଉଁ ରାଜକୀୟ ଆଭରଣ ପିନ୍ଧିଥିଲେ, ସେସବୁ ଓହ୍ଲେଇକିରି ସେ ଦାନ କରିସାରିଲେଣି, ଆଉ ନାହିଁ କିଛି। ବର୍ତ୍ତମାନ କେବଳ ନିଃସ୍ୱ କପର୍ଦ୍ଦକ ଶୂନ୍ୟ ହେଇ କେବଳ ପରମାତ୍ମାଙ୍କୁ ଭରସା କରି ବଣକୁ ସେ ପ୍ରସ୍ଥାନ କରିବେ। ତେଣୁ ଯତିବେଶ ପାଇଁ ଯାହା ଦରକାର ସେ ଜିନିଷ ସବୁ ସଂଗ୍ରହ କରି ଭଣ୍ଡାରରୁ ଆଣି କୈକେୟୀ ସବୁ ଉପସ୍ଥିତ କରୁଛନ୍ତି ରାମଚନ୍ଦ୍ରଙ୍କ ପାଖରେ। ତେଣୁ ରାମଚନ୍ଦ୍ରଙ୍କ ପାଖରେ ଯେଉଁ ସବୁ ଜିନିଷ ପହଞ୍ଚିବ ତାକୁ କିଭଳି ଭାବରେ ରାମଚନ୍ଦ୍ର ବ୍ୟବହାର କରିବେ, ବ୍ୟବହାର କରି କିଭଳି ଭାବରେ ସେ ପ୍ରସ୍ଥାନ କରିବେ। ଏବଂ ସୁମନ୍ତ୍ର ସେପଟେ ମଧ୍ୟ ରଥ ସଜ କଲେଣି, କାରଣ ଅଯୋଧ୍ୟାର ନଗର ଶେଷ ପର୍ଯ୍ୟନ୍ତ, ଯେଉଁଠୁ ନଗରର ସୀମା ସରିବ ସେ ପର୍ଯ୍ୟନ୍ତ ନେଇକରି ତାଙ୍କୁ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ସେମାନେ ବଣ ଉଦ୍ଦେଶ୍ୟରେ ପ୍ରସ୍ଥାନ କରିବେ। ତେଣୁ ସୁମନ୍ତ୍ର ରଥ ମଧ୍ୟ ପ୍ରସ୍ତୁତ କଲେଣି। ତେଣୁ ଏଇଭଳି ଅବସ୍ଥାରେ ଆମର ଏଇ ପ୍ରସଙ୍ଗ ଗତି କରୁଛି। ଇଏ ହେଉଛି ନବମ ଛାନ୍ଦ ବିଚିତ୍ର ରାମାୟଣର ଅଯୋଧ୍ୟା କାଣ୍ଡର। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ପିତା ଚରଣେ ପଡ଼ି ତିନି ପରାଣୀ, ମାତା ମାନଙ୍କୁ ମାନ୍ୟ କରିଣ ସେ ବେଗେ ହେଲେ ମେଲାଣି। ବଶିଷ୍ଠ ଆଦି ଯେତେ ଥିଲେ ଋଷି, ସେମାନଙ୍କୁ ହିଁ ମାନ୍ୟ କରିଣ ଯେ ରାମ ରଥରେ ବସି।
ଅତ୍ୟନ୍ତ କରୁଣ ପରିବେଶ ସୃଷ୍ଟି ହେଇଛି ଦର୍ଶକ ବନ୍ଧୁ। ଦଶରଥଙ୍କର ପାଦରେ ପ୍ରଣାମ କରିବା ପାଇଁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଅଗ୍ରସର ହେଉଛନ୍ତି। କି ଅବସ୍ଥା, ସମସ୍ତଙ୍କ ଆଖିରେ ଲୁହ। ରାମଚନ୍ଦ୍ର ସମସ୍ତଙ୍କୁ ପ୍ରଣାମ କରିବେ। କାହାକୁ ପ୍ରଣାମ କରିବେ? ଯେଉଁ ଦଶରଥଙ୍କ କାରଣରୁ ସେ ବନବାସ କରିବାକୁ ଯାଉଛନ୍ତି ତାଙ୍କୁ ପ୍ରଣାମ କରିବେ, କାରଣ ସେ ପିତା। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ ଏବଂ ପିତା ହିଁ ପରମଂ ତପ। ତେଣୁ ତାଙ୍କୁ ପ୍ରଣାମ କରିବେ। ମାତାମାନଙ୍କୁ ପ୍ରଣାମ କରିବେ, ଏପରିକି କୈକେୟୀ ମାତାଙ୍କୁ ମଧ୍ୟ ପ୍ରଣାମ କରିବେ। ତା ସହିତ କୁଳଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ୍ର ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ ସମ୍ମାନଜନୀୟ, ସମ୍ମାନ ସ୍ଥାନୀୟ, ଦଶରଥଙ୍କର ସମସାମୟିକ ସମସ୍ତେ ରାଜ ପରିବାରର ଉପସ୍ଥିତ ଅଛନ୍ତି। 350 ରାଣୀଙ୍କ ସମେତ ବୁଲି ବୁଲିକିରି ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଏବଂ ବେଶ କ'ଣ ହେଇଛନ୍ତି? ଯତି ବେଶ ଧାରଣ କରିଛନ୍ତି। ଏ ଦୃଶ୍ୟଟିକୁ ପରିକଳ୍ପନା ଯଦି ଆମେ କରିବା, ମନଶ୍ଚକ୍ଷୁରେ ଯଦି ଦେଖିବା, ଗୋଟେ ନାଟକ ଭଳି ସେ ଦୃଶ୍ୟକୁ ଯଦି ଆମେ ଦେଖିବା ଯେ ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ଠିଆ ହେଇଛନ୍ତି, 350 ରାଣୀ ଅଛନ୍ତି, ଦଶରଥ ପଥର ଭଳି ନିଶ୍ଚଳ ହେଇ ବସିଛନ୍ତି, ସମଗ୍ର ଅଯୋଧ୍ୟା ନରନାରୀ କାନ୍ଦୁଛନ୍ତି ଏବଂ ଯାଇକରି ବିଦାୟ ମାଗୁଛନ୍ତି। କୋଉଥିପାଇଁ ବିଦାୟ ମାଗୁଛନ୍ତି? ବନବାସ କରିବା ପାଇଁ, 14 ବର୍ଷ ବନବାସ। ଏ ଅବସ୍ଥା, ଏ କୋହ, ଏ ମାନସିକ ଅବସାଦ ଏବଂ ମାନସିକ ଦୁଃଖ, ମାନସିକ ଉଦ୍ବେଗ, ଆକୁ କିଏ ଧାରଣ କରିପାରିବ ନିଜ ହୃଦୟରେ? ପଥର ହେଲେ ମଧ୍ୟ ତରଳିଯିବ। ଏଇଭଳି ଗୋଟେ ଅବସ୍ଥାରେ ନିଜର ପରମ୍ପରା, ନିଜର କୁଳଶୀଳ, ନିଜର ନମ୍ରତା, ନିଜର ବିଚାରବୋଧ ଏସବୁକୁ ପ୍ରମାଣିତ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କ ନିକଟରେ କଲ୍ୟାଣ ବାଞ୍ଛା କରି, ସମସ୍ତଙ୍କର ଆଶୀର୍ବାଦ କାମନା କରି ଯାଇକି ସମସ୍ତଙ୍କୁ ପ୍ରଣାମ କରି ବିଦାୟ ମାଗୁଛନ୍ତି, ମେଲାଣି ମାଗୁଛନ୍ତି। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
କୋଦଣ୍ଡ ବାମ କରେ ଦକ୍ଷିଣେଶ୍ୱର, ପୃଷ୍ଠ ଦେଶରେ ଶୋଭା ପାଉଛି ଯେ କାଣ୍ଡ ଭାରକୁ ଭାର। ସୁମନ୍ତ୍ର ରଥ ବାହାନ୍ତି ସ୍ଥିର କରି, ରଥ ବେଢ଼ି ଗୋଡ଼ାଇ ଅଛନ୍ତି ଯେ ଅଯୋଧ୍ୟା ନର ନାରୀ।
ଦଶରଥ, 350 ରାଣୀ, କୁଳଗୁରୁ ବଶିଷ୍ଠ, ଯେତେ ସବୁ ଗୁରୁ ଗୁରୁଜନ ସମସ୍ତେ ଥିଲେ, ସମସ୍ତଙ୍କ ପାଖରେ ପ୍ରଣାମ କରି ପ୍ରଭୁ ରାମଚନ୍ଦ୍ର ମା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ରଥରେ ବସୁଛନ୍ତି।
ଏବଂ ଯେମିତି ରଥରେ ବସିଛନ୍ତି, ସତେ ଯେମିତି ଗୋଟେ ଶାନ୍ତ ସମୁଦ୍ର ହଠାତ୍ ପ୍ରଗଳ୍ଭ ହେଇଗଲେ ଯାହା ହୁଏ, ହଠାତ୍ ଗୋଟେ ସୁନାମି ଆସିଲେ ଯାହା ହୁଏ, ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଅଯୋଧ୍ୟାରେ। ଆଉ ସମ୍ଭାଳିବା ପାଇଁ କାହାର ସାଧ୍ୟ ନାହିଁ ଅଯୋଧ୍ୟାର ନରନାରୀଙ୍କୁ। ରଥ ଯାଉଛି, ରଥ ବାହି ନେଉଛନ୍ତି, ଏପଟେ ସୁନାମି ଭଳି ଅଯୋଧ୍ୟା ନରନାରୀଙ୍କର ଶୋକ ଲହରୀ ଭଳି ରଥ ପଛେ ପଛେ, ରଥ ପଛେ ପଛେ ପ୍ରଧାବିତ ହେଇଛି। ସମସ୍ତଙ୍କୁ ପ୍ରଣାମ କରି ରଥରେ ବସି ସାରିଲା ପରେ ରଥ ପ୍ରସ୍ଥାନ କରୁଛି ବନ ଉଦ୍ଦେଶ୍ୟରେ, ଅଯୋଧ୍ୟା ନଗରୀକୁ ପଛରେ ପକେଇକିରି। ଦର୍ଶକ ବନ୍ଧୁ, ଯେଉଁ କବି ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ଅମର ଲେଖନୀ ପ୍ରସୂତ ଏ କାବ୍ୟ ଯାହା ଆମେ ଚର୍ଚ୍ଚା କରୁଛେ, ସେ କବିଙ୍କର ଚରଣରେ କୋଟି ପ୍ରଣାମ ଜଣେଇ ତାଙ୍କର ଅମର ଲେଖନୀ ପ୍ରସୂତ ଏ କାବ୍ୟକୁ ଆସ୍ୱାଦନ କରିବାର ସୁଯୋଗ ସେ ପ୍ରତ୍ୟେକ ଓଡ଼ିଆକୁ ଦେଇଛନ୍ତି, ଓଡ଼ିଶାର ଜନତାଙ୍କୁ ଦେଇଛନ୍ତି, ଯାହାଫଳରେ 300 ବର୍ଷ ପରେ ମଧ୍ୟ ବିଚିତ୍ର ରାମାୟଣ ସେଇଭଳି ଅମଳିନ କୃତି ହେଇକି ରହିଛି। ତାକୁ ଅଧିକ ବିସ୍ତାରିତ ଭାବରେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିବା। ଆଜି ଏଇ ଅଧ୍ୟାୟକୁ ବିଚିତ୍ର ରାମାୟଣର ଏଇଠି ରଖିବା ପାଇଁ ଆପଣଙ୍କ ପାଖରୁ ସଦୟ ଅନୁମତି ଚାହିଁବି ଦର୍ଶକ ବନ୍ଧୁ। ଜୟ ସୀତାରାମ, ଜୟ ସୀତାରାମ।